OTET exam ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି ଯେଉଁ ଓଡ଼ିଆ ରହିଛି। ଓଡ଼ିଆର ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇବୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ସହିତ ଆମେ ସିଟି OTETର କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବାକୁ। ଦେଖନ୍ତୁ, ଯେଉଁ ସବଜେକ୍ଟ ରହିଛି ଆପଣଙ୍କର ଓଡ଼ିଆ ସବଜେକ୍ଟ, ସେଇଥିରୁ ଆପଣଙ୍କର 50ଟି କ୍ୱେଶ୍ଚନ୍ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ଭାଷାରେ କେତୋଟି ଦକ୍ଷତା ରହିଛି? ଯାହାର ଆନ୍ସର୍ ରହିବ ଅପସନ୍ ବି, ନଅଟି। ଭାଷାରେ ମୋଟ ଉପରେ କେତୋଟି ଦକ୍ଷତା ରହିଛି? ନଅଟି। ନେକ୍ସଟ କ୍ୱେଶ୍ଚନ୍ ରହିଛି 2 ନମ୍ବର ଯେ ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଧ୍ୱନି। ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ ଧ୍ୱନି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ରହିଛି ଯେ କେଉଁଟି ଭାଷାର ବିଭାଗ ନୁହେଁ? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଟା ଭାଷାର ବିଭାଗ ନୁହେଁ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ପରୀକ୍ଷଣ କରିବା। ପରୀକ୍ଷଣ କରିବାଟା ହେଉଛି ଭାଷାର ବିଭାଗ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ରହିଛି ଯେ ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା କେବେ ପ୍ରସ୍ତୁତ ହେଲା? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, 2005ରେ। 2005ରେ ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ରହିଛି ଯେ ଭାଷା ଶିକ୍ଷା କେଉଁ ପ୍ରକାର ବୋଲି ଭାବୁଛ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଦିଗନ୍ତ ବିସ୍ତାରୀ। ଭାଷା ଶିକ୍ଷାଟା ସାଧାରଣତଃ ଦିଗନ୍ତ ବିସ୍ତାରୀ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ହେଉଛି ଯେ ବଭମ୍ କେଉଁ ବର୍ଗର ଧ୍ୱନି ଅଟେ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଓଷ୍ଠ୍ୟ। ଓଷ୍ଠ୍ୟ ବର୍ଗର ଧ୍ୱନି ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର ଯେ ଗାଲିଚା ଶବ୍ଦଟି କେଉଁ ଶବ୍ଦ ଅଟେ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ବୈଦେଶିକ ଶବ୍ଦ। ଯେଉଁ ଗାଲିଚା ଶବ୍ଦଟି ରହୁଛି, ସେଇଟା ଗୋଟେ ସାଧାରଣତଃ ବୈଦେଶିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର, ଗଙ୍ଗା କେଉଁ ବାଚକ ବିଶେଷ୍ୟ ପଦ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ନାମବାଚକ। ଗଙ୍ଗାଟା ସାଧାରଣତଃ ନାମବାଚକ ବିଶେଷ୍ୟ ପଦରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ଯେ ଫୁଲ ବିନା ଉଦ୍ୟାନଟି ସୁନ୍ଦର ଦିଶେ ନାହିଁ, ବାକ୍ୟଟିରେ ଅବ୍ୟୟ ପଦ କିଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ବିନା। ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ବିନା। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର, କ୍ରିୟା ଶବ୍ଦରେ କେଉଁ ଉପସର୍ଗ ଯୋଗ ହେବ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ପ୍ର। କ୍ରିୟା ଶବ୍ଦରେ ପ୍ର ଉପସର୍ଗଟି ଯୋଗ ହେବ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ରହିଛି ଯେ ବିସର୍ଜନ ଶବ୍ଦର ବିପରୀତ ଶବ୍ଦ କ'ଣ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ବିସର୍ଜନ ଶବ୍ଦର ବିପରୀତ ଶବ୍ଦ ହେଉଛି ଆବିର୍ଭାବ। Right answer option A. Next question 12 number, ନିମ୍ନୋକ୍ତ କେଉଁ ରୂଢ଼ିଟି ଅସୁବିଧାର ସମ୍ମୁଖୀନ ହେବା ଅର୍ଥକୁ ପ୍ରକାଶ କରୁଛି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଅଠାକାଠିରେ ପଡ଼ିବା। ଅପସନ୍ ଏ ରହୁଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 ନମ୍ବର ଯେ କେଉଁଟି ଠିକ୍? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଟି ଠିକ୍? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଆଶୀର୍ବାଦ। ଦେଖିପାରୁଥିବେ, ସ୍ପେଲିଂ ଦେଖିନିଅନ୍ତୁ, ଏଇ ଆଶୀର୍ବାଦ ଏଇଟା ହେଉଛି ଠିକ୍, ଆଉ ଏସବୁ ଯାହା ବି ଅଛି ଏଗୁଡ଼ିକ ଭୁଲ ଅଛି। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ ଦିନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଦରିଦ୍ର। ଦରିଦ୍ର, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଦିନ ସାଧାରଣତଃ ଦରିଦ୍ର ଶବ୍ଦକୁ, ଦରିଦ୍ର ଅର୍ଥକୁ ପ୍ରକାଶ କରୁଛି। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର, କେଉଁଟି ଠିକ୍? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଟି ଠିକ୍? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ସାହାଯ୍ୟ। ଅପସନ୍ ବି ଦେଖିପାରୁଥିବେ, ସାହାଯ୍ୟ, ଏଇ ସାହାଯ୍ୟ ୱାର୍ଡ଼ଟି ଏଇଟା ଠିକ୍ ରହୁଛି, ଆଉ ଏଗୁଡ଼ିକ ସବୁ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ହେଉଛି ଯେ ନିମ୍ନୋକ୍ତ କେଉଁ ରୂଢ଼ିଟି ଡରାଇବା ଅର୍ଥକୁ ପ୍ରକାଶ କରୁଛି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଆଖି ଦେଖାଇବା। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଆଖି ଦେଖାଇବା। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର ଯେ ଉଠାଣ ଏହି ଶବ୍ଦରେ ଥିବା ପ୍ରତ୍ୟୟଟିର ନାମ କ'ଣ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଆଣ। ଉଠାଣ ଏହି ଶବ୍ଦର ପ୍ରତ୍ୟୟଟିର ନାମ କ'ଣ? ଆଣ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚନ୍ ରହୁଛି, କେଉଁ ପଦଟି କୃଦନ୍ତ ଚିହ୍ନ? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କୃଦନ୍ତ ପଦ କେଉଁଟା, ସେଇଟା ଚିହ୍ନାଇବାକୁ କହିଛି ସିଏ। ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଜୈତ୍ର। ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, କେଉଁଟି ତଦ୍ଧିତ? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଟା ତଦ୍ଧିତ ଶବ୍ଦ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଜଟିଳ। ଜଟିଳ ଗୋଟିଏ ତଦ୍ଧିତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 20 ନମ୍ବର ଯେ ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଯାହା ଚିନ୍ତା କରାଯାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହା ଚିନ୍ତା କରାଯାଏ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର, ସାଧାରଣତଃ ଭାଷାର କେତୋଟି ରୂପ ରହିଛି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଦୁଇଟି। ସାଧାରଣତଃ ଭାଷାର କେତୋଟି ରୂପ ରହିଛି? ଦୁଇଟି ରୂପ ରହିଛି। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ଯେ ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର?
22 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲିପି। ଭାଷାର ଲିଖିତ ରୂପ ସାଧାରଣତଃ ଲିପି ମାଧ୍ୟମରେ ସମ୍ଭବପର। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରିହେବ? ଭାଷା ଶିକ୍ଷଣ ଡେସ୍ ପରିସ୍ଥିତିରେ ହେବା ଉଚିତ। ଏ ଯେଉଁ ଡେସ୍ ରହିଛି, ଶୂନ୍ୟ ସ୍ଥାନ ରହିଛି, ସେଥିରେ କେଉଁ ଅପସନ୍ଟି ଲାଗିବ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଆନନ୍ଦପୂର୍ଣ୍ଣ। ଆନନ୍ଦପୂର୍ଣ୍ଣ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 24 ନମ୍ବର କ୍ୱେଶ୍ଚନ୍, ଯେ କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ। ଅପସନ୍ ଡି ରହୁଛି ରାଇଟ୍ ଆନ୍ସର୍, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ। ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର, ଯେ ଭାଷାର ପୃଷ୍ଠଭୂମିରେ କ'ଣ ରହିଛି? 25 ନମ୍ବର, ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ସଂସ୍କୃତି ଓ ପରମ୍ପରା। ଭାଷାର ପୃଷ୍ଠଭୂମିରେ କ'ଣ ରହିଛି? ସଂସ୍କୃତି ଓ ପରମ୍ପରା। Option D right answer. Next question 26 number, ପ୍ରାଥମିକ ସ୍ତରରେ ଶିକ୍ଷାକୁ କ'ଣ କୁହାଯାଇପାରେ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ମାତୃଭାଷା। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ମାତୃଭାଷା। ନେକ୍ସଟ କ୍ୱେଶ୍ଚନ୍ 27 ନମ୍ବର ରହିବ ଯେ ସବୁ ଶିକ୍ଷାର ମୂଳ ଆଧାର କିଏ? ସବୁ ଶିକ୍ଷାର ମୂଳ ଆଧାର କିଏ? ଯାହାର ରାଇଟ୍ ଆନ୍ସର୍ ରହିବ, ଯାହା ସବୁ ଶିକ୍ଷାର ମୂଳ ଅର୍ଥ ହେଉଛି ଭାଷା। ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଯେ ତାତ୍ତ୍ୱିକ ପଠନରେ କେଉଁ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଇଥାଏ? ତାତ୍ତ୍ୱିକ ଇଏରେ କେଉଁଟାକୁ? ଶବ୍ଦାନୁଶୀଳନୀ। ଶବ୍ଦାନୁଶୀଳନୀ, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 28 ନମ୍ବର, ଯେ କେଉଁଟି ଠିକ୍? ରାଇଟ୍ ଆନ୍ସର୍ ଅପସନ୍ 28ରେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଦେଖିପାରୁଥିବେ ଆଶିଷ, ଏଇଟା ହିଁ ଠିକ୍। ଆଉ ଯାହା ବି ଲେଖା ହେଇଛି ଏଗୁଡ଼ିକ ଭୁଲ ଅଛି। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 29 ନମ୍ବର, ନାଁ ପକାଇବା ରୂଢ଼ିର ଅର୍ଥ କ'ଣ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଦୁର୍ନାମ ହେବା। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 30 ନମ୍ବର, ଯେ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହନ୍ତି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହନ୍ତି? ପଦ। ନେକ୍ସଟ କ୍ୱେଶ୍ଚନ୍ 31 ନମ୍ବର, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ସର୍ବନାମ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଦଦରା ନାବ, ଦଦରା ଏହା କି ପଦ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ବିଶେଷଣ। ଦଦରାଟା ସାଧାରଣତଃ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ 33 ନମ୍ବର, ଚିମୁଟାଏ ଲୁଣ ଦିଅ, ଚିମୁଟାଏ ଏହା କି ପଦ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଇଏ ବି ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ 34 ନମ୍ବର, କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? 34 number right answer option D, ଅକର୍ମକ। ଅକର୍ମକର right answer. Next question, ଧାତୁରେ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ଶବ୍ଦଟି ଗଠିତ ହୁଏ ତାକୁ କ'ଣ କୁହନ୍ତି? ଯାହା ରାଇଟ୍ ଆନ୍ସର୍ ଅପସନ୍ ଏ, କୃଦନ୍ତ। ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, କୃଦନ୍ତ। ନେକ୍ସଟ କ୍ୱେଶ୍ଚନ୍ 36 ନମ୍ବର, ଯେ ଶ୍ରୁତଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବେସିତ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଶ୍ରବଣ ଓ ଲିଖନ। ଶ୍ରବଣ ଓ ଲିଖନ କୌଶଳ ଉପରେ ପର୍ଯ୍ୟବେସିତ। ନେକ୍ସଟ କ୍ୱେଶ୍ଚନ୍ 37 ନମ୍ବର, ଶ୍ରେଣୀରେ ଲିଖନ ପାଇଁ କେଉଁ ସାମଗ୍ରୀଟି ଏବେ ଅଧିକ ପ୍ରଯୁଜ୍ୟ ହେଉଛି? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, କାନ୍ଥ କଳାପଟା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ MLEର ପୁରା ନାମ କେଉଁଟି? ଯେଉଁଟାକି option B, multilingual education. Option B ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର, ଏହା କି ପ୍ରକାର ପ୍ରଶ୍ନ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ 40 ନମ୍ବର, ନିମ୍ନଲିଖିତ କେଉଁ ପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକ? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ହସଖୁସି। ହସଖୁସିଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ନେକ୍ସଟ କ୍ୱେଶ୍ଚନ୍, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ଯାହା ରାଇଟ୍ ଆନ୍ସର୍ ରହିବ option A, professor Jaspal. Right answer ହେଉଛି option A, professor Jaspal. Next question 42 number, ଗୋଟିଏ ଭାଷା ଶିକ୍ଷା ଅନ୍ୟ ଭାଷା ଶିକ୍ଷାକୁ କିପରି ସାହାଯ୍ୟ କରେ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ସହାୟକ ହୁଏ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 43 ନମ୍ବର, ପିଲା ବିଦ୍ୟାଳୟକୁ ଆସିବା ବେଳେ କେଉଁ କେଉଁ ଦକ୍ଷତା ହାସଲ କରିଥାଏ? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କହିବା ଓ ଶୁଣିବା। ଏଇ ଦୁଇଟା ଦକ୍ଷତା ସେ ହାସଲ କରିଥାଏ, କହିବା ଓ ଶୁଣିବା। 44 ନମ୍ବର କ୍ୱେଶ୍ଚନ୍ ରହୁଛି, ହରି ବାରମ୍ବାର ପରୀକ୍ଷାରେ ଅକୃତକାର୍ଯ୍ୟ ହେଉଛି, ଏହି ବାକ୍ୟରେ କେଉଁ ପଦଟି ଅବ୍ୟୟ ପଦ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ବାରମ୍ବାର। ଅପସନ୍ ବି ରହିବ ରାଇଟ୍ ଆନ୍ସର୍ ହେଉଛି ବାରମ୍ବାର। ନେକ୍ସଟ କ୍ୱେଶ୍ଚନ୍, ତେଲିଆ ଶବ୍ଦଟି କେଉଁ ପଦ?
ଯାହାର ରାଇଟ୍ ଆନ୍ସର୍ ରହିବ ତେଲିଆ ଶବ୍ଦଟି ସାଧାରଣତଃ ଅପସନ୍ ବି ବିଶେଷଣ ପଦ, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 46 ନମ୍ବର, ଶବ୍ଦ କେତେ ପ୍ରକାରର? ଶବ୍ଦ ସାଧାରଣତଃ ଦୁଇ ପ୍ରକାର, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଶବ୍ଦ ଦୁଇ ପ୍ରକାରର। 47 ନମ୍ବର, ରୁ ଯୁକ୍ତ ଜ ଯେଉଁଟା ଆର୍ଯ୍ୟ, ଏଠାରେ ରୁର ସ୍ଥାନରେ କ'ଣ ହୋଇଛି? ଯାହାର ରାଇଟ୍ ଆନ୍ସର୍ ରହିବ option A R, option A right answer ରହିବ। ନେକ୍ସଟ କ୍ୱେଶ୍ଚନ୍, ଗଙ୍ଗା ଯୁକ୍ତ ଏୟ ଗାଙ୍ଗେୟ, ଏଠାରେ ଏୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଅପତ୍ୟ, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଅପତ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯେ କୃପଣ ଶବ୍ଦର ବିପରୀତ ଅର୍ଥ କ'ଣ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ବଦାନ୍ୟ। କୃପଣ ଶବ୍ଦର ବିପରୀତ ଶବ୍ଦ କ'ଣ? ବଦାନ୍ୟ। ବାସ୍, ଏଇ ଭିଡ଼ିଓରେ ଏଇ 50ଟି କ୍ୱେଶ୍ଚନ୍। ପୁଣି କିଛି ଏମିତି ଅପଡ଼େଟ୍ କ୍ୱେଶ୍ଚନ୍ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି, କାହିଁକିନା ସେମାନେ ବି ୟାର ଇନଫର୍ମେସନ୍ ପାଇପାରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ କରିବେ ନିଶ୍ଚିତ ଭାବରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ଆମେ ଜବ୍ ଭିଡ଼ିଓ ସହିତ OTET ଏବଂ ସିଟିର କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।